ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ରା ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏମାନେ ହେଲେ 5 5 5 5, ଏମାନେ 20। ଆଉ କ'ଣ କଲେ? ମହତତ୍ତ୍ୱ, ଅହଙ୍କାର ଏବଂ ମନ, ଏ 23 ତତ୍ତ୍ୱକୁ ନେଇ ବିରାଟ ସୃଷ୍ଟିକି ନିର୍ମାଣ କରୁଛନ୍ତି। ଏମନ୍ତେ ପରମ ପୁରୁଷ ଗୋବିନ୍ଦ, ମାତ୍ରାଙ୍କ ମଧ୍ୟେ ପରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ ଆରକେ ଖୋବ ପାଇ ଗୋବିନ୍ଦ, ଚର ଚର ଲୋକ ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣମୟ ସେ ପୁରୁଷ ଗୋବିନ୍ଦ, କହିଲା ସହସ୍ର ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବର୍ଣ୍ଣମୟ ସେ ପୁରୁଷ ଗୋବିନ୍ଦ, ରହିଲା ସହସ୍ର ବରଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଭଗବାନ କ'ଣ କଲେ? ଏଇ ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ତତ୍ତ୍ୱକୁ ନେଇ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଅହଙ୍କାର, ମହତତ୍ଵ ଏବଂ ମନକୁ ନେଇ ଏ ଯେମିତି ସୁନ୍ଦର ଶରୀର ଆମେମାନେ ପାଇଛେ, ସେମିତି ଭଗବାନଙ୍କର ବିରାଟ ସ୍ୱରୂପ ହେଉଛି ପୃଥିବୀ। ଭଗବାନଙ୍କର ବିରାଟ ଶରୀର ହେଉଛି ଏ ବିଶ୍ୱ। ୟାରି ଭିତରେ ମହାପ୍ରଭୁଙ୍କର ପଞ୍ଚତତ୍ତ୍ୱ ଅଛି, ବାହାରେ ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଆମମାନଙ୍କ ଶରୀର ଭିତରେ ମଧ୍ୟ ପଞ୍ଚତତ୍ତ୍ୱ ଅଛି। ୟା ଭିତରେ ମାଟି ଅଛି, ଏ ଭିତରେ ଆକାଶ ତତ୍ତ୍ୱ ଅଛି, ୟା ଭିତରେ ଜଳ ତତ୍ତ୍ୱ ଅଛି, ୟାର ଭିତରେ ଅଗ୍ନି ତତ୍ତ୍ୱ ଅଛି। ଆମ ଭିତରେ କେଉଁଟା ନାହିଁ? ଜଳତତ୍ତ୍ୱ ନଥିଲେ ଆମେ ବଞ୍ଚିପାରିବା? ଜଳ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ଜଳତତ୍ତ୍ୱ ଯେତେବେଳେ ଜଳ ସରିଯାଉଛି ଆମ ଦେହରୁ, ତାହେଲେ ଦେହ କ'ଣ ହେଉଛି? ମୃତବତ ହେଇଯାଉଛି। ବାୟୁ ତତ୍ତ୍ୱ, ବାୟୁ ଯାଉଛି ଆସୁଛି, ବାରଣ ନ ହେଉଛି, ପବନ ଯାଉଛି ଆସୁଛି ବୋଲିକି ତ ଆମେମାନେ ବଞ୍ଚିଛେ। ଯେଉଁଦିନ ଇଏ ପବନ ବନ୍ଦ ହେଇଯିବ, ସେଇଦିନ ରାମ ନାମ ସତ୍ୟ ହେଇଯିବ। ଆମ ସମସ୍ତଙ୍କ ଶରୀରରେ ଉତ୍ତାପ ରହିଛି। ଯଦି ତାପମାତ୍ରା କମିଗଲା, ତାହେଲେ ଆମର କ୍ଷତି ହେବ, ବଢ଼ିଗଲେ ମଧ୍ୟ ଆମକୁ ଜ୍ୱର ରୋଗ ହୋଇଥାଏ। ତେଣୁ ଉତ୍ତାପ ମଧ୍ୟ ଆମ ଶରୀରରେ ଅଛି। ସେଇଥିପାଇଁ ବେଳେବେଳେ ଭୋଜନ ଲାଗିଲେ, ଭୋକ ଲାଗିଲେ ଲୋକ କହିଦିଅନ୍ତି ପେଟ ଜଳୁଛି। କାହିଁକି? ଯଦି ଖାଇବା ଭୋଜନ କରିବାଟା ଠିକ୍ ଚାଲିଥିବ, ହଜମ ଶକ୍ତି ଠିକ୍ ହୁଏ। ଯଦି ଖାଇବା ହଜମ ଠିକ୍ ନ ହୁଏ, ତାହେଲେ ତାକୁ କୁହନ୍ତି ଅଗ୍ନିମାନ୍ଦ୍ୟ, ଇଂରାଜୀରେ ଇନଡାଇଜେସନ୍। ଯଦି ଅଗ୍ନି ମନ୍ଦ କାମ ଦେଲା, ତାହେଲେ ଆମେ ଯାହା ଭୋଜନ କରିବା ତାହା ହଜମ ହେବ ନାହିଁ। ଭଗବାନ କହିଲେ ଗୀତାରେ, ତୁମେ ଚାରି ପ୍ରକାର ଭୋଜନ କର, କିନ୍ତୁ ମୁଁ ତୁମ ଭିତରେ ରହି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତಂ ପଚାମ୍ୟନ୍ନಂ ଚତୁର୍ବିଧମ୍। ହେଲେ ତୁମ ଭିତରେ ମୁଁ ବୈଶ୍ୱାନର ବା ଅଗ୍ନି ରୂପରେ ରହି ତୁମେ ଯେଉଁ ଚାରି ପ୍ରକାର ଭୋଜନ କରୁଛ, ଚୋବ୍ୟ ଯାହାକୁ ଚୋବେଇ ଚୋବେଇ ଖାଉଛ, ଚୋଷ୍ୟ ଯାହାକୁ ଶୋଷିକିରି ଖାଉଛ, ଲେହ ଯାହାକୁ ଚାଟି ଚାଟି ଖାଉଛ, ପେୟ ଯାହାକୁ ପିଇ ଦେଉଛ, ଏ ଚାରି ପ୍ରକାର ଭୋଜନକୁ ତୁମେ ଗ୍ରହଣ କର ସିନା, କିନ୍ତୁ ମୁଁ ତୁମ ଭିତରେ ବୈଶ୍ୱାନର ବା ଅଗ୍ନି ରୂପରେ ରହି ୟାକୁ ପଚାମ୍ୟନ୍ନಂ ଚତୁର୍ବିଧମ୍, ମୁଁ ୟାକୁ ସଙ୍ଗେ ସଙ୍ଗେ କ'ଣ କରିଥାଏ? ହଜମ କରେଇଥାଏ। ଯଦି ଅଗ୍ନି ମନ୍ଦ ହେଲା, ତାହେଲେ ଆଉ ଭୋଜନ କରିପାରିବା ନାହିଁ କି ଦେହ ସୁସ୍ଥ ରହିବ ନାହିଁ, କାରଣ ଖାଦ୍ୟରୁ ତ ଶକ୍ତି ମିଳେ, ଶକ୍ତି ମିଳିବନି। ତେଣୁ ଦେଖନ୍ତୁ, ପିଣ୍ଡ ଭିତରେ ଏ 23 ତତ୍ତ୍ୱ ଅଛି, ବ୍ରହ୍ମାଣ୍ଡରେ ମଧ୍ୟ 23 ତତ୍ତ୍ୱ ଅଛି।